Good morning, dear children. ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। କ'ଣ ପଢ଼ିବା? ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। ଗ୍ରାମାର ପଢ଼ିବା ପୂର୍ବରୁ ଆମେ ଟିକେ ଧ୍ୟାନ କରିଦେବା। ଧ୍ୟାନ ଶେଷ କର ପିଲାମାନେ। ଆମର ଇଂଲିଶ ବିଷୟଟା ପଢ଼ା ସରିଯାଇଛି ଗୋଟେ ବିଷୟ। ଆଜି ଆମେ ଇଂଲିଶ ଗ୍ରାମାରରୁ କିଛି ପଢ଼ିବା। ଆଜି today we read the English alphabet. କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଇଂଲିଶ ଆଲଫାବେଟ୍। ଆଲଫାବେଟ୍ ପିଲାମାନେ କେଉଁଗୁଡ଼ା ସବୁ ଜାଣିଛ ନା? ଆଲଫାବେଟ୍ ହେଉଛି ଆମର କେଉଁଗୁଡ଼ା ନା ଏ ଠାରୁ A to Z, A to Z ଯେଉଁ ସବୁ ଲେଟର୍ ଅଛି, ସେସବୁ ଲେଟର୍ ଗୁଡ଼ା ହେଉଛି alphabet. There are 26 letters in the English alphabet. English alphabet ରେ କେତେଟା ଲେଟର୍ ଅଛି ନା 26. There are 26 letters in the English alphabet. Then A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ତାହେଲେ ଏଇ ଏ ଟୁ ଜେଡ୍ ଯାଏ ଆମର କେତେଟା ଲେଟର୍ ନା 26 ଲେଟର୍। କେତେଟା ଲେଟର୍? 26 ଲେଟର୍। ଏଇଠି ସବୁ କ'ଣ କୁହାଯାଏ ନା ଆଲଫାବେଟ୍ କୁହାଯାଏ। ଦେଖ, ଆମର କେମିତି କ୍ରମ ଅନୁସାରେ ଅଛି। ଏଇଟା କ'ଣ? ଏ, ଏ ପରେ B, B after C, C after D, D after E, E after F, F ପରେ G, G after H, H after I, I after J, J after K, ଏମିତି ଆମର ରହିଛି। ହେଲା, A B C D E F G H I J K L M N O P Q R S T U V W X Y Z। ଏଇଭଳି ଆମର ଏ ଟୁ ଜେଡ଼୍ ଯାଏଁ ଆମେ ଏମିତି ରିଡ଼ିଂ କରୁଛେ। ତ ଦେଖ ପିଲାମାନେ, ଏଇଠି ଆମର ଯେଉଁ ରହିଲା A E I O U, ଏଇ A E I O U ହେଉଛି ଆମର କ'ଣ ନା ଭାୱେଲ୍ ଲେଟର୍। ଆମର ଭାୱେଲ୍ ଲେଟର୍ କେତୋଟି ରହିଲା? 1, 2, 3, 4, 5। ଆମର ଭାୱେଲ୍ ଲେଟର୍ ହେଉଛି A E I O U. Vowel letter କେଉଁଗୁଡ଼ା ନା A E I O U. A E I O ୟୁକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ଲେଟର୍ ରହିଲା, ଏଇ ସବୁତକ ଲେଟର୍ ହେଉଛି ଆମର କନସୋନାଣ୍ଟ ଲେଟର୍। କେଉଁ ଲେଟର୍? Consonant letter. ଦେଖ ପିଲାମାନେ, ଆଜି ମୁଁ ତୁମକୁ ପଢ଼େଇବି this order of the letter is called alphabetically order, the dictionary order. ଦେଖ, ଆମର ଯେଉଁ ଦେଇଛି, ଧର ଏଇଠି ମୁଁ କିଛି ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଇଛି, ଲେଖା ହେଇଛି କିଛି ୱାର୍ଡ଼। ଦେଖ, ଏଇ ଏକ୍ସରସାଇଜରେ ଆମର କିଛି ୱାର୍ଡ଼ ଦେଇଛି। କ'ଣ ଦେଇଛି? ୱାର୍ଡ଼ ଦେଇଛି, କୋଶ୍ଚିନ୍ ଅଛି, arrange the following words in the dictionary order. Dictionary order ଅନୁସାରେ ତାକୁ ଆମେ ସଜାଡ଼ିବା। ଦେଇଛି P for pen, bat, work. ତାହେଲେ ଦେଖ, ଏଇଠି ଆମର ଦେଇଛି, ଆଗ ଆମେ ଦେଖିବା ଏ, ଆମର ଡିକ୍ସନାରୀ ସ୍କିଲ୍ ଅନୁସାରେ ଆମର ଆଲଫାବେଟ୍ କେମିତି ଅଛି? ଏ ବି ସି ଡି ଏଇଭଳି ଅଛି। ଆଗ ଆମେ ଦେଖିବା ଏ। ଏ ଫର୍ର ଏଇ ୱାର୍ଡ଼ଟା କି ନାହିଁ? ଏ ଫର୍ର ୱାର୍ଡ଼ ଅଛି କି ନାହିଁ? ତାପରେ ଦେଖିବା ବି ଫର୍ ୱାର୍ଡ଼ ଅଛି କି? ବି ଫର୍ର ଯଦି ୱାର୍ଡ଼ ଥିବ, ତାହେଲେ ତମେ ଆଗ ବି ବ୍ୟାଟ୍ଟିକୁ ଲେଖିଦେବ। ବି ଫର୍ ୱାର୍ଡ଼ ଆସିଗଲା। ଦେଖ, ଆଗ ଆମେ ଦେଖିଲେ ଏଇଟା ପି ଫର୍ ୱାର୍ଡ଼ ଆସୁଛି, ଏଇଟା ବି ଫର୍, ଏଇଟା ଡବ୍ଲ୍ୟୁ ଫର୍, ଏଇଟା ସି ଫର୍। ଆମେ କେମିତି ଡିକ୍ସନାରୀ ଅର୍ଡ଼ର ଅନୁସାରେ ଦେଖିବା? ଆମ ଡିକ୍ସନାରୀ ଅର୍ଡ଼ର ଅନୁସାରେ ଆମର ଆଲଫାବେଟ୍ ସବୁ କିପରି ଅଛି? ଏ ଠାରୁ ଆରମ୍ଭ କରିକି ଅଛି, ଏ ବି ସି ଡି ଅନୁସାରେ। ଆଗ ଆମେ ଦେଖିବା ଏ ଫର୍ର ଏଥିରେ କିଛି ୱାର୍ଡ଼ ଅଛି କି? ଏ ଫର୍ର କିଛି ୱାର୍ଡ଼ ନାହିଁ, ତାହେଲେ ଆମେ ଲେଖିବାନି। ଏ ପରେ ଆମର କ'ଣ ଆସୁଛି? ଏ ଆଫ୍ଟର ଆସୁଛି ବି। ଦେଖିବା ବି ଫର୍ କିଛି ୱାର୍ଡ଼ ଅଛି କି? ହଁ, ବି ଫର୍ ୱାର୍ଡ଼ ଅଛି। ତାହେଲେ ଆମେ ଲେଖିବା ଏଠି BAT, bat. ବି ପରେ ଆମର ଡିକ୍ସନାରୀ ଅନୁସାରେ କ'ଣ ଆସୁଛି ନା ସି। ଦେଖିବା ସି ଫର୍ କିଛି ୱାର୍ଡ଼ ଅଛି କି? ହଁ, ସି ଫର୍ ଅଛି। ତାପରେ ଲେଖିବା ଆମେ C for, C for word ଲେଖିଲେ। ସି ପରେ ଆମର କ'ଣ ଆସୁଛି ନା ଡି ଫର୍, ଡି ଆସୁଛି। ଦେଖିବା ଡି ଫର୍ କିଛି ୱାର୍ଡ଼ ଅଛି କି? ନା, ଡି ଫର୍ ନାହିଁ, ତାହେଲେ ଲେଖିବାନି। ଇ ଫର୍ ଅଛି କି? ଇ ଫର୍ ନାହିଁ, ଲେଖିବାନି। ଇ ପରେ ଏଫ୍, ଏଫ୍ ଫର୍ ଅଛି? ନାହିଁ। ଏଫ୍ ପରେ ଜି, ଜି ଫର୍ ବି ନାହିଁ। ଜି ପରେ ଏଚ୍, ଏଚ୍ ଫର୍ ବି ନାହିଁ। ଏଚ୍ ପରେ I, I for ବି ନାହିଁ। ଆଇ ପରେ ଜେ, ଜେ ଫର୍ ବି ନାହିଁ। ଜେ ପରେ କେ, କେ ଫର୍ ବି ନାହିଁ। ଏଲ୍ ଫର୍ ବି ନାହିଁ। ଏଲ୍ ପରେ ଏମ୍ ଫର୍ ବି ନାହିଁ। ଏନ୍ ଫର୍ ବି ନାହିଁ। ଏନ୍ ପରେ ଓ, ଓ ଫର୍ ଅଛି? ନାହିଁ ପିଲାମାନେ। ଓ ପରେ କ'ଣ ନା ପି। ଦେଖିଲେ ପିଲାମାନେ, ପି ଫର୍ ଅଛି କି ନାହିଁ? ହଁ, ପି ଫର୍ ଅଛି। ତାହେଲେ ଆମେ ପାଖରେ ଲେଖିଦେବା PEN, pain. ତାପରେ ଆସିଲା ପି ପରେ କ'ଣ? ପି ପରେ କ୍ୟୁ, କ୍ୟୁ ନାହିଁ, ଆର୍ ନାହିଁ, ଏସ୍ ନାହିଁ, ଟି ନାହିଁ, ଡବ୍ଲ୍ୟୁ, ଏସ୍ ଟି ୟୁ ନାହିଁ, ଭି ନାହିଁ, ଡବ୍ଲ୍ୟୁ ଅଛି। ତାହେଲେ ଆମେ ଲେଖିଦେବା WORK, work. ଏଇଭଳି ଆମର ଆସିଗଲା ବି ଡିକ୍ସନାରୀ ଅର୍ଡ଼ର। କ'ଣ ଆସିଗଲା? Dictionary order.
A B C P W। ଏଇଭଳି ଆମର ଡିକ୍ସନାରୀ ଅର୍ଡ଼ର, ଡିକ୍ସନାରୀ ଅନୁସାରେ ଆସିଗଲା। ସେଇଭଳି ବି ନମ୍ବରରେ ଦେଇଛି, ଏଇଟା ଏମିତି ଦେଇଛି father, clinic, H house, story. F for କ'ଣ ଅଛି? ଏଫ୍ ଫର୍ ଅଛି, ସି ଫର୍ ଅଛି, ଏଚ୍ ଫର୍ ଅଛି, ଏସ୍ ଫର୍ ଅଛି। ଆଗ ଆମେ ଦେଖିବା ଏ ଫର୍ ଅଛି କି ନାହିଁ। ଏ ଫର୍ ନାହିଁ, ଆମେ ଲେଖିବାନି। ବି ଫର୍ ନାହିଁ, ଲେଖିବାନି। ସି ଫର୍ ଅଛି, କ୍ଲିନିକ୍ ଲେଖିଦେଲେ। ସି ପରେ ଡି ଫର୍ ନାହିଁ, ଏଚ୍ ଡି ପରେ ଇ ଏଫ୍ ଜି ଏଫ୍ ଅଛି। ଏ ପରେ ଜି ନାହିଁ, ଏଚ୍ ଅଛି। ଏଚ୍ ପରେ I ନାହିଁ, ଜେ ନାହିଁ, ତାପରେ ଲାଷ୍ଟକୁ ଏସ୍ ଅଛି, STORY। ଏଇଭଳି ତୁମେ ନିଜେ ଘରେ କିଛି ଏକ୍ସରସାଇଜ ଦେଇଛି, ମୁଁ ଖାତାରେ କିଛି ଏକ୍ସରସାଇଜ ଦେଇଛି, ତୁମେ ଘରେ କରିବ। ଆଉ ଏଇ ନମ୍ବରଟା ବି ମୁଁ ଖାତାରେ ଫଟୋ ଉଠାଇ ଦେଇଦେଉଛି, ତୁମେ ଘରେ କରିବ। କାହିଁକିନା ଏଇ 2 ନମ୍ବରଟା ଦେଇଛି, ଏଥିରୁ ଭାୱେଲ୍ ଲେଟର୍ ଯେଉଁଗୁଡ଼ା ତା ପାଖରେ ରାଇଟ୍ ମାରିବ। ଏଇଟା ଦେଇଛି କନସୋନାଣ୍ଟ ଲେଟର୍ ଯେଉଁଗୁଡ଼ା ତା ପାଖେ ରାଇଟ୍ ମାରିବ। ହେଲା, କନସୋନାଣ୍ଟ ଲେଟର୍ ଧର ଦେଇଛି, ଧର ଦେଲା ଆମର ରାବିଟ୍, RABBIT। ଏଥିରେ ଦେଇଛି ମୁଁ ଭାୱେଲ୍ ଲେଟର୍ ଯେଉଁଟା ରାଇଟ୍ ମାରିବ। ଏଥିରେ ଭାୱେଲ୍ ଲେଟର୍ କେଉଁଟା? ଏ ଆଉ I, ତାକୁ ରାଇଟ୍ ମାରିଦେବ। କନସୋନାଣ୍ଟ ଲେଟର୍ ଧର ଦେଇଛି ମୁଁ ଏଥିରେ 2 ନମ୍ବରରେ ଦେଇଛି କନସୋନାଣ୍ଟ ଲେଟର୍ରେ ରାଇଟ୍ ମାରିବ। କନସୋନାଣ୍ଟ ଲେଟର୍ କେଉଁଟା? ବି, ବିରେ ରାଇଟ୍ ମାରିବ। କନସୋନାଣ୍ଟ ଲେଟର୍ ଏକ୍ସ, ଏକ୍ସରେ ରାଇଟ୍ ମାରିବ। ହେଲା, ଯଦି ଦେଇଥାନ୍ତି COW କାଉ, ଏଥିରେ ଦେଇଥାନ୍ତି ଭାୱେଲ୍ ଲେଟର୍ ରାଇଟ୍ ମାର, ତୁମେ ଓରେ ରାଇଟ୍ ମାରିବ। ଏଇଭଳି ତୁମେ ଏଇ 2 ନମ୍ବର, 2 ନମ୍ବର ଆଉ 3 ନମ୍ବରଟା ଘରେ କରିକି ଆଣିବ। ଧନ୍ୟବାଦ ପିଲାମାନେ, ସମସ୍ତେ ଘରେ ପଢ଼ାପଢ଼ି କରିବ ଆଉ ମୁଁ ଯାହା ପାଠ ଦେଉଛି ଘରେ କରିକି ଦେଖାଇବ ମୋତେ। ଯଦି ନ ବୁଝିପାରିବ ମୋତେ ଫୋନ୍ କରିବ। ନେକ୍ସଟ କ୍ଲାସ୍ ଆମେ ଆଉ ଅଲଗା ଯାହା ପଢ଼ିବା। ହଉ ପିଲା, thank you.